ସୁନା ଦରରେ ଆକାଶ ଛୁଆଁ। ଆଗକୁ ଧନତେରସ ଥିବାରୁ ଆଉ ତା ପୂର୍ବରୁ ସୁନା ଦରରେ ବୃଦ୍ଧି ହେବାରେ ଲାଗିଛି। ଗତ 10 ଦିନ ଭିତରେ 10 ଗ୍ରାମ ସୁନା ପିଛା 2600 ଟଙ୍କାକୁ ବୃଦ୍ଧି ହୋଇଛି। ବିଶେଷ କରି ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ କାରଣରୁ ସୁନା ଦର ଲଗାତାର ଭାବରେ ବୃଦ୍ଧି ହୋଇଛି। ଯେତେବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇନଥିଲା, ସେତେବେଳେ ସୁନା ଦର ଲଗାତାର ଭାବରେ କମ୍ ହୋଇଥିଲା, କିନ୍ତୁ ଏବେ ଆକାଶ ଛୁଆଁ। ବିଶେଷଜ୍ଞଙ୍କ ମତ ଅନୁସାରେ ଆଗକୁ ସୁନା ଦର ବୃଦ୍ଧି ହେବ। 10 ଗ୍ରାମ ସୁନାର ଦାମ ଥିଲା, 22 କ୍ୟାରେଟ୍ ସୁନାର ଦାମ 55,400 ଟଙ୍କା। 22 ତାରିଖରେ ସୁନାର ଦର 56,600 ଟଙ୍କାକୁ ବୃଦ୍ଧି ହୋଇଥିଲା ଏବଂ 24 କ୍ୟାରେଟ୍ ସୁନାର ଦର 61,745 ଟଙ୍କା ଥିଲା। ସୁନା ଦର ବଢ଼ିବା ପଛରେ ଯୁଦ୍ଧର କାରଣ ବୋଲି କହିଛନ୍ତି ବିଶେଷଜ୍ଞ।